ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଭେଣ୍ଡିର ବଢିଆ ଚଟପଟା ରେସିପି ନେଇକି ଆସିଛି। ଆଉ ଏଇଟା ହେଉଛି ପୁରା ବିନା ପିଆଜ ରସୁଣ ମୁଁ ପ୍ରସ୍ତୁତ କରିବି। ଆପଣ ଚାହିଁଲେ ପିଆଜ ରସୁଣ ତିଆରି କରିପାରିବେ, ବିନା ପିଆଜ ରସୁଣ ବି କିଛି ଖରାପ ଲାଗିବନି। କୌଣସି ପୂଜା ବ୍ରତରେ ଆପଣ ଖାଇପାରିବେ। ଆଉ ଏବେ ତ କାର୍ତ୍ତିକ ମାସ ଚାଲିଛି, ଆଗକୁ ମାର୍ଗଶିର ମାସରେ ବି ଆପଣ ୟାକୁ ଖାଇପାରିବେ। ତ ଚାଲନ୍ତୁ ଆମେ ଦେଖିବା ଆଜିର ଏଇ ରେସିପିଟି। ଆଉ ଏଇ ଭିଡିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ତ ଏଇ ରେସିପିର ନାଁ ହେଉଛି ସ୍ପେଶିଆଲି ଆଚାରୀ ଭେଣ୍ଡି, ଆଉ ଏଇଟା ବହୁତ ହି ଚଟପଟା ଲାଗେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଭେଣ୍ଡିକୁ ଧୋଇକି ତାକୁ ପୋଛି ଦେଇଛି ଆଉ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିଛି। ଆଉ ଲୁଣ ସ୍ୱାଦ ଅନୁସାରେ ନେଇଛି, ଆଉ ହଳଦୀ ହାଫ ସ୍ପୁନ, ଲଙ୍କାଗୁଣ୍ଡ ହାଫ ସ୍ପୁନ ନେଇଛି। ଗୁଡ଼ ଯୋଉଟାକି ଆମେ ବହୁତ କମ୍ ୟୁଜ୍ କରିବା, ଆପଣ ଚାହିଁଲେ ଗୁଡ଼କୁ ବି ସ୍କିପ୍ କରିପାରିବେ, କିନ୍ତୁ ମୁଁ ଟିକେ ଖଟା ମିଠା ଆଣିବା ପାଇଁ ତ ମୁଁ ଏଥିରେ ଗୁଡ଼ର ୟୁଜ୍ କରୁଛି ବହୁତ ଅଳ୍ପ। ଆଉ ଏଇଟା ଦେଖନ୍ତୁ, ଟମାଟୋ, ଅଦା ଆଉ ଲଙ୍କାର ପେଷ୍ଟ। ଆପଣ ଚାହିଁଲେ ଏଥିରେ ପିଆଜକୁ ବାଟି ପାରିବେ, ଅଦା ରସୁଣ ପେଷ୍ଟ ବି ଦେଇପାରିବେ, କିନ୍ତୁ ଖାଲି ଟମାଟୋ ଅଦା ପେଷ୍ଟ ବି ବହୁତ ବଢିଆ ଲାଗିବ। ହେଙ୍ଗୁ ସେଟା ଗୋଟେ ପିଞ୍ଚ ଆମେ ନେବା। ଏଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ହାଫ ସ୍ପୁନ ନେଇଛି। ଆଉ ଏଇଟା ଦେଖନ୍ତୁ, ମୁଁ କିଛିଟା ଭୃଷୁଙ୍ଗା ପତ୍ର ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଫେଣ୍ଟା ଦହି ନେଇଛି। ଆଉ ଏଇ ଫେଣ୍ଟା ଦହି ବଦଳରେ ଆପଣ ଚାହିଁଲେ ତେନ୍ତୁଳି ରସ ବି ୟୁଜ୍ କରିପାରିବେ। ଆଉ ଏଇଟା ଦେଖନ୍ତୁ, ଆମର ଯୋଉଟା କି ଆମେ ଏଥିରେ ୟୁଜ୍ କରିବା, ସେଥିରେ ଆମେ ହଉଛି ସୋରିଷ। ସୋରିଷ ମୁଁ ନେଇଛି 1/4 ନେଇଛି, ମେଥି ଅଳ୍ପ, ମାନେ 5-6ଟା ଦାନା ତାର ନେଇଛି। ଆଉ ଏଇଟା ନେଇଛି ମୁଁ ପାନମଧୁରୀ, ଯୋଉଟା କି ଆମେ ଏଥିରେ ୟୁଜ୍ କରିବା। ତ ଦେଖନ୍ତୁ, ମୁଁ ପ୍ରଥମେ 2ଟା ବଡ ଚାମଚ ରିଫାଇନ ତେଲ ନେଇଛି। ରିଫାଇନ ତେଲ ବଦଳରେ ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ ଅନ୍ୟ ଦିନରେ। ତ ଏବେ ତେଲ ତ ଗରମ ହେଇଗଲାଣି, ଏ ଭେଣ୍ଡିକୁ ହାଲକା ଭାଜିକି ଆମେ ଛାଡ଼ିଦେବା। ଆଉ ଭେଣ୍ଡିକୁ ଭାଜିଲା ବେଳେ ଆମେ ଟିକେ ହଳଦୀ ତା ଦେହରେ ପକେଇବା, ଯୋଉଥିରେ କି ତାର କଲର ଭଲ ଆସିବ। ଏଇଟା ମୁଁ ଗୋଟେ ପିଞ୍ଚ ହିସାବରେ ହଳଦୀ ପକଉଛି। ତ ତାକୁ ଏବେ ଟିକେ ଭଲ କିନା ଭାଜିଦବା। ଦେଖନ୍ତୁ, ଏବେ ତ ଭେଣ୍ଡି ଗୁଡ଼ିକ ହାଲକା ଭାଜି ହେଇଗଲାଣି, ଏହାର କଲର ଚେଞ୍ଜ ହେଇଗଲାଣି। ତ ଏବେ ଆମେ କାଢିଦବା। ଏବେ ସେଇ ଗରମ ତେଲରେ ଆମେ କଣ କରିବା, ଆମେ ପକେଇବା ଯୋଉ ସୋରିଷ ନେଇଥିଲି, ମେଥି ଆଉ ପାନମଧୁରୀ, ତାକୁ ପକେଇବା। ମେଥି ଗୁଡ଼ିକ ବେଶୀ ପକେଇବେନି, ହେଲେ ଟିକେ ପାଟିକୁ ଲାଗିଲେ ସେଟା ପିତା ପିତା ଲାଗିବ। ଯେହେତୁ ଏଇଟା ଆଚାରୀ ଭେଣ୍ଡି, ତ ସେଥିରେ ମେଥି ଟିକେ ପଡିଲେ ତା ସ୍ମେଲଟା ବହୁତ ବଢିଆ ହବ। ତ ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ପକେଇକି ତାକୁ ଟିକେ ଭାଜି ଦିଅନ୍ତୁ। ଦେଖନ୍ତୁ, ଏବେ ଟିକେ ଭାଜି ହେଇଗଲା। ତ ଆମେ କଣ କରିବା, ଏବେ ତା ଦେହରେ ପକେଇବା ହେଙ୍ଗୁ, ଯୋଉଟା କି ମୁଁ ଗୋଟେ ପିଞ୍ଚ। ଆଉ ଏଇଟା ଦେଖନ୍ତୁ, ଯୋଉ ମୁଁ ମସଲା ବଟାଟା ଆପଣ ଦେଖିଥିଲି, ଟମାଟୋ ଆଉ ଅଦା ଲଙ୍କାର, ତାକୁ ପକେଇଲି। ଏବେ ତାକୁ ଭଲ କିନା କଷି ଦିଅନ୍ତୁ। ତ ଏବେ ସେଇ ମସଲାରେ ମୁଁ ପକଉଛି ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ହାଫ ସ୍ପୁନ, ଆଉ ହଳଦୀ ଅଲରେଡି ଆମେ ପକେଇ ଭାଜିଥିଲେ, ଏବେ ସେଥିପାଇଁ 1/4 ମୁଁ ହଳଦୀ ପକଉଛି। ଆଉ ଜିରା ଧଣିଆ ଗୁଣ୍ଡ ସିଏ ବି ପୁରା ହାଫ ସ୍ପୁନ ପକେଇକି ତାକୁ ଟିକେ ମିଶେଇ ଦିଅନ୍ତୁ ଏବେ ଭଲ କିନା। ତ ଦେଖନ୍ତୁ, ଏବେ ତ ତେଲ ଉପରକୁ ଆସିଲାଣି। ତ ମୁଁ କଣ କରୁଛି, ଯୋଉ ଗୁଡ, ଅଳ୍ପ ଟିକେ ଗୁଡ ମୁଁ ଏଥିରେ ପକଉଛି ମିଠା ଆଣିବା ପାଇଁ, ମାନେ ଯୋଉଟା ଖଟା ମିଠା ସେଇଭଳିଆ ଟେଷ୍ଟ ଲାଗିବ। ଆଉ ତା ଦେହରେ ମୁଁ ଏବେ ଟିକେ ପାଣି ଦଉଛି, ଅଳ୍ପ ଟିକେ ପାଣି ଦବା, ବେଶୀ ଆମେ ପାଣି ଦବାନି। ଏଇଟା ଟିକେ ମାଖ ମାଖ ହେଇକି ରହିଲେ ବଢିଆ ଲାଗିବ। ଦେଖନ୍ତୁ, ମସଲା ତ କଷି ହେଇଗଲାଣି ଆଉ ସ୍ମେଲଟା ପୁରା ମାନେ ପୁରା ଯେମିତି ଆଚାରର ଯେମିତି ସ୍ମେଲଟା ଆସେ ନା, ସେଇଭଳିଆ ସ୍ମେଲଟା ଆସୁଛି। ତ ଏବେ ଆମେ ଗ୍ୟାସଟାକୁ ପୁରା ସିମ୍ କରିଦବା ଆଉ ସେଇ ଫେଣ୍ଟା ଦହିଟା ଆମେ ଏଇନା ପକେଇବା। ଆଉ ମୁଁ ବାର ବାର କହିଛି, ଫେଣ୍ଟା ଦହି ବଦଳରେ ଆପଣ ଇମଲି ଜୁସ୍ ମାନେ ତେନ୍ତୁଳିର ପାଣିଟା ଆପଣ ୟୁଜ୍ କରିପାରିବେ। ତାକୁ ସାଙ୍ଗେ ସାଙ୍ଗେ ମିଶାନ୍ତୁ, ନହେଲେ ଇଏ ଫାଟିଯିବ। ତ ଦେଖନ୍ତୁ, ଏବେ ପୁରା ଦହିଟା ବି ମିଶିଗଲା। ତ ଏବେ ଆମର କାମ ହେଲା, ଭେଣ୍ଡିଟା ଯୋଉ ଆମେ ଭାଜିକି ରଖିଥିଲେ, ସେଇ ଭେଣ୍ଡିଟାକୁ ପକେଇକି ଏବେ ପୁରା ମସଲା ସହିତ ମିଶେଇବା ଭଲ କିନା। ୟାକୁ ଏବେ ମସଲା ସହିତ ମିଶିକି କଷିବାକୁ ଦିଅନ୍ତୁ। ଇଏ ବହୁତ ହି ବଢିଆ ଲାଗିବ। ତେଣୁ ଯେତେବେଳେ ଆଗେ ଆପଣ ଭାଜୁଛନ୍ତି, ତ ସେତେବେଳେ ଭଲ କିନା ଭାଜିଦେଲେ ଇଏ ପୁରା ମସଲା ସହିତ ମିଶିକି ବଢିଆ କିନା ଏବେ ତାର ଟେଷ୍ଟଟା ଆସିବ।
ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇ। ତ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବହୁତ କମ ସମୟରେ ବହୁତ ବଢିଆ ଟେଷ୍ଟି ଆପଣଙ୍କ ପାଇଁ ଆଚାରୀ ଭେଣ୍ଡି। ଆଉ ଅଲରେଡି ମୋ ଚ୍ୟାନେଲରେ ବିନା ପିଆଜ ରସୁଣ ଗୋଟେ ବାଦାମ ମସଲା ଦିଆ ହେଇକି ଭେଣ୍ଡି ମସଲା ଅଛି, ଯୋଉଟାକି ପଞ୍ଚୁକ ସ୍ପେଶିଆଲ ମୁଁ ବନେଇଥିଲି। ଆଉ ଏଇଟା ବି ଆପଣ ପଞ୍ଚୁକରେ କରି ଖାଇପାରିବେ, ନିଜେ କରି ଖାଆନ୍ତୁ, ସ୍ପେଶିଆଲ ଡେରେ ବି ତିଆରି କରନ୍ତୁ, ବହୁତ ବଢିଆ ଲାଗୁଛି। ମତେ ତ ବହୁତ ବଢିଆ ଲାଗୁଛି। ଆଉ ଟେଷ୍ଟଟା ମୁଁ ଆପଣଙ୍କୁ କହୁଛି, ଏଇଟା ଟିକେ ଖଟା ଆଉ ଟିକେ ମିଠା ଏମିତି ଲାଗୁଛି। ଆପଣ ନିଶ୍ଚୟ ଏକୁ କରନ୍ତୁ। ଆଉ ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ପୁଣି ଦେଖା ହବା ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।